ବାରହା ମାଂସ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ବିଲ ବନ ବିଭାଗ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଶିକାର। ସେହିଭଳି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବଡ଼ବିଲ ରେଞ୍ଜ ରୋଇଡ଼ା ଜଙ୍ଗଲରୁ ବାରହା ଶିକାର କରି ମାଂସ କାଟୁଥିବା ଖବର ପାଇ ଟଣ୍ଡୋ ବୁରୁହଟିଂରେ ଚଢ଼ାଉ କରିଥିଲା ବନ ବିଭାଗ। ସେଠାରୁ କଟା ମାଂସ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଦୁଇ ଜଣ ହେଲେ ଟଣ୍ଟୋ ବୁରୁହଟିଂର ବାଘା ମୁଣ୍ଡା ଏବଂ ସାବିର ମୁଣ୍ଡା। ଏମାନଙ୍କୁ ଘଟଣା ସମ୍ପର୍କରେ ଅଧିକ ପଚରା ଉଚରା କରିବା ସହ ତଦନ୍ତ ଜାରି ରଖିଛି ବନ ବିଭାଗ ଏବଂ ସେମାନଙ୍କ ଠାରୁ 5 କିଲୋ 200 ଗ୍ରାମ କଟା ମାଂସ ଜବତ କରିଛି ବଡ଼ବିଲ ବନ ବିଭାଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।